ଆଜି ମୁଁ ଆପଣମାନଙ୍କୁ ବିଲକୁଲ ମାର୍କେଟ ପରିକା ଟେଷ୍ଟି ଟେଷ୍ଟି ଷ୍ଟିମ ମିଠା ବନେଇକି ଦେଖେଇବି, ଯୋଉଟା ବନେଇବା ବହୁତ ହିଁ ସହଜ ଆଉ ବନେଇ ସାରିବା ପରେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଛୋଟରୁ ବଡ଼ ସମସ୍ତଙ୍କୁ ଏଇଟା ପସନ୍ଦ ଆସିବ। ଆଉ ଗୋଟେ ଥର ଆପଣମାନେ ବନେଇ ସାରିବା ପରେ ଆପଣମାନଙ୍କୁ ବାରମ୍ବାର ଏ ମିଠା ବନେଇବାକୁ ଇଚ୍ଛା ମଧ୍ୟ ହେବ। ବହୁତ ହିଁ କମ ସାମଗ୍ରୀକୁ ନେଇ ଝଟପଟ ଘରେ ଏ ଷ୍ଟିମ ମିଠା ଆପଣଙ୍କର ବନିକି ରେଡି ହେଇଯିବ। ତ ଆଉ ଡେରି ନକରି ଚାଲନ୍ତୁ, ଏ ଛେନାର ଷ୍ଟିମ ମିଠା ବନେଇବା ପାଇଁ ଆମକୁ କଣ ସବୁ ଇନଗ୍ରେଡିଏଣ୍ଟସ ଦରକାର ଫାଷ୍ଟ ଦେଖିନେବା। ମୁଁ ସେଥିପାଇଁ ଏଠି ନେଇଯାଇଛି 100 ଗ୍ରାମ ପାଖାପାଖି ଛେନା। ମୁଁ ଏଠି ଛୋଟ ସାଇଜର ଷ୍ଟିମ ମିଠା ବନାଉଛି, ତ ସେଥିପାଇଁ ମୁଁ ଏଠି ଅଳ୍ପ ଛେନା ୟୁଜ୍ କରିଛି। ଆପଣମାନେ ଯଦି ବଡ଼ ବାଲା ଷ୍ଟିମ ମିଠା ବନେଇବେ ତ ଅଧିକ ଛେନାର କ୍ୱାଣ୍ଟିଟି ଏଠି ନେଇପାରିବେ। ମୁଁ 100 ଗ୍ରାମ ଏଠି ଛେନା ନେଇଯାଇଛି। ଛେନାକୁ ମୁଁ ଏଠି ଗୋଟେ ମିକ୍ସିଂ ଜାରକୁ ଦେଇଦେଇଛି। ଏବେ 100 ଗ୍ରାମ ଛେନା ପାଇଁ ମୁଁ 25 ଗ୍ରାମ ପାଖାପାଖି ନେଇଯାଇଛି ଚିନି। ଏବେ ଚିନିକୁ ମଧ୍ୟ ଗ୍ରାଇଣ୍ଡ ମିକ୍ସିଂ ଜାରକୁ ମୁଁ ଦେଇଦେଉଛି। ତା ସହ 3ରୁ 4 ଟେବୁଲ ସ୍ପୁନ୍ ଏଠି ଦେଇଦେଉଛି ଛେନାର ପାଣି। ଆପଣମାନେ ଛେନା ପାଣି ବଦଳରେ କ୍ଷୀରକୁ ବି ୟୁଜ୍ କରିପାରିବେ। ଏବେ ଏସବୁକୁ ମୁଁ ଏଠି ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରିଦେଇଛି। ଏପଟେ ଛେନାର ମିଠାକୁ ଷ୍ଟିମ୍ କରିବା ପାଇଁ ମୁଁ ଏଠି ଗୋଟେ ଛୋଟ କେକ୍ ଟିନ୍ ନେଇଯାଇଛି। ଏବେ ତାକୁ ଅଳ୍ପ ଟିକେ ଘିଅ ଦେଇକି ଭଲସେ ସବୁଆଡ଼େ ଅଏଲିଂ କରିଦେଉଛି। ଦେଖନ୍ତୁ, ମୁଁ ଆକୁ ପୁରା ଭଲ ଭାବରେ ଅଏଲିଂ କରିଦେଇଛି। ଆଉ ଏପଟେ ଗ୍ରାଇଣ୍ଡ କରିକି ରଖିଥିବା ଛେନାର ଏ ମିକ୍ସଚରକୁ ଏ କେକ୍ ଟିନ୍କୁ ଦେଖନ୍ତୁ ମୁଁ ନେଇଯାଇଛି। କେକ୍ ଟିନ୍କୁ ଛେନାର ମିକ୍ସଚରକୁ ନେଇକି ଗୋଟେ ଥର ଟ୍ୟାପ୍ କରିଦେଇଛି। ଏବେ ଆଉ ଉପରେ ଟିକେ ଭଲ ଆଟ୍ରାକ୍ଟିଭ ଦେଖାଯିବା ପାଇଁ ମୁଁ କେଶର ଫୁଡ୍ କଲରକୁ ଦେଇଦେଉଛି। ଆପଣମାନେ ଏଠି ଚାହିଁଲେ କେଶରକୁ ବି ଡାଇରେକ୍ଟ ୟୁଜ୍ କରିପାରିବେ। ମୁଁ କିନ୍ତୁ ଟୁଥପିକ୍ ସାହାଯ୍ୟରେ କେଶର ଫୁଡ୍ କଲରକୁ ୟା ଦେହରେ ଲଗେଇ ଦେଇଛି। ଏ ମିଠା ଆମର ଷ୍ଟିମ୍ ହେବା ପାଇଁ ବିଲକୁଲ ରେଡି ହେଇଯାଇଛି। ଏପଟେ ମୁଁ ଇଟଲି ଛାଞ୍ଚରେ ପାଣି ଗରମ କରିଦେଇଥିଲି ଆଉ ପାଣି ପୁରା ଗରମ ହେଇଯାଇଛି ମିଠା ଷ୍ଟିମ୍ ହେବା ପାଇଁ। ଆଉ ତା ଉପରେ ମୁଁ ଏମିତି ଗୋଟେ ଜାଲି ପରିକା ଜାଗା ରଖିଦେଇଛି। ଏବେ କେକ୍ ଟିନ୍କୁ ପୁରା କେୟାରଫୁଲି ଭାବରେ ଇଟଲି ଛାଞ୍ଚ ଭିତରେ ରଖିଦେବା ଆଉ କଭର କରିକି ଆକୁ ପୁରା 20 ମିନିଟ୍ ଆମେ ଷ୍ଟିମ୍ କରିନେବା। ଏଠି 20 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଏ ମିଠାକୁ ବାହାର କରିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଏଇଟା ସେଟ୍ ହେଇଯାଇଛି। ଆପଣମାନଙ୍କୁ ଉପରୁ ଟିକେ ଟିକେ ପାଣି ପରିକା ଦେଖାଯାଉଥିବ, କିନ୍ତୁ ଆକୁ 10ରୁ 15 ମିନିଟ୍ ଫ୍ରିଜରେ ରଖିଲା ପରେ ଏଇଟା ବଢ଼ିଆ ସେ ସେଟ୍ ହେଇଯାଇଥାଏ। ଏଠି 10ରୁ 15 ମିନିଟ୍ ମୁଁ ଏ ମିଠାକୁ ଫ୍ରିଜରେ ରଖିଦେଇଥିଲି ଆଉ ଏଇଟା ବଢ଼ିଆ ସେ ସେଟ୍ ହେଇଯାଇଛି। ଏବେ ମୁଁ ଆପଣମାନଙ୍କୁ ପ୍ଲେଟ୍କୁ ସର୍ଭ କରିକି ଦେଖାଉଛି। ଏମିତି ପ୍ଲେଟ୍ ଉପରେ କେକ୍ ଟିନ୍କୁ ରଖିକି ଗୋଟେରୁ ଦୁଇଥର ଟ୍ୟାପ୍ କରିଦେଲି ଆଉ କେତେ ବଢ଼ିଆ ସେ ଇଜିଲି ମିଠା ଆମର ବାହାରିଗଲା, ଆପଣମାନେ ଦେଖିପାରୁଥିବେ। ବହୁତ ହିଁ ବଢ଼ିଆ ଏଇଟା ଦେଖାଯାଉଥିଲା। ଏବେ ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ସାଇଡ୍ ପାର୍ଟଟାକୁ ଏମିତି କାଟି ଦେଉଛି। ଏବେ ଆକୁ ଏମିତି ସ୍କୋୟାର ସେପ୍ର କାଟି ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଏଠି ମାର୍କେଟ ପରିକା ଷ୍ଟିମ ମିଠା ବନିକି ରେଡି ହେଇଗଲା। ବନେଇବା ବହୁତ ସହଜ, ତା ସହିତ ଏଇଟା ବହୁତ ହିଁ ଟେଷ୍ଟି ମଧ୍ୟ ହୋଇଥିଲା। ତ ଗୋଟେ ଥର ପାଇଁ ଆକୁ ବନେଇବାକୁ ଆପଣମାନେ ଚେଷ୍ଟା କରନ୍ତୁ ଆଉ ବନେଇ ସାରିବା ପରେ ରେସିପି କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ ଭିଡ଼ିଓରେ ଥିବା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।